ବୋଲ ବମ୍ ବୋଲ ବମ୍ ବୋଲରେ ବୋଲୋ ବୋଲ ବମ୍, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା। ଶ୍ରାବଣ ମାସ ଥିଲା। ଜଙ୍ଗଲର ପକ୍ଷୀମାନେ ମହାପ୍ରଭୁ ଭୋଳାଶଙ୍କରଙ୍କ ଭକ୍ତ ଥିଲେ। ସେଥିପାଇଁ ସେମାନେ ବୋଲବମ୍ କରୁଥିଲେ। ଆସନ୍ତା ସୋମବାର ଦିନ ସେମାନେ କୋଉଠିକୁ ଯିବେ ବୋଲି ଯୋଜନା କରୁଥିଲେ।
ବଣ୍ଟି ଭାଇ, ଗତ ସୋମବାର ତ ମହାପ୍ରଭୁଙ୍କ ପାଖକୁ ଯାଇପାରିଲେ ନାହିଁ। ଏ ସୋମବାର ବି ପାଖେଇ ଆସିଲାଣି, କୋଉଠିକୁ ଯିବା ଯୋଜନା କର।
ଆରେ ଠିକ୍ କହିଲୁ କୁନା, ଏଥର କୋଉଠିକୁ ଯିବା? ଆରେ ଆରେ ପୁଅମାନେ, ହରିଶଙ୍କର ବହୁତ ଭଲ ଜାଗା, ଆମେ ସେଠାକୁ ହିଁ ଯିବା।
ତୁମେ ଠିକ୍ କହିଲ ଜେଜେ, ଆମେ ସେଠାକୁ ହିଁ ତିନି ଜଣ ସାଙ୍ଗରେ ଯିବା। ଆରେ ଆରେ, ତୁମେ ତିନି ଜଣ କଣ, ମୁଁ ବି ଏଥର ବୋଲବମ୍ କରୁଛି।
ଆରେ ନୀଲୁ, ତୁ ତ ମଦ ମାଂସରେ ବୁଢ଼ା, ଆଉ ତୁ ପୁଣି ବୋଲବମ୍ କରିବୁ? ଏ ବର୍ଷ ଯାଉ, ତୁ ମଦ ମାଂସ ଛାଡ଼େ, ଆସନ୍ତା ବର୍ଷ ତୁ ବୋଲବମ୍ କରିବୁ।
ଆରେ କୁନା, ତୁ ଏମିତି କାହିଁକି କହୁଛୁ? ମୁଁ କଣ ଏ 2 ମାସ ମଦ ମାଂସ ଛାଡ଼ି ପାରିବିନି?
ଆରେ ଆରେ, ଆମେ ଜାଣିଛୁ ତୁ କେମିତି। ଚାଲ ଚାଲ, ଏଠୁ ଯିବା।
ଆରେ ମତେ ନବନି କିରେ? ତୁମେମାନେ ବି କେମିତି ଖୁସିରେ ଯିବ ମୁଁ ଦେଖିବି।
ଏମିତି କିଛି ଦିନ ବିତିଯାଏ, ରବିବାର ବି ଆସିଯାଏ। ଆରେ ପୁଅମାନେ, ତୁମେ ଆସିଗଲ ତ?
ହଁ ଜେଜେ, ଆମେ ଆସିଗଲୁ।
ବୋଲ ବମ୍ ବୋଲ ବମ୍ ବୋଲରେ ବୋଲୋ ବୋଲ ବମ୍, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା।
ଆରେ ଏମାନେ ତ ବାହାରି ଗଲେ। ଚାଲ, ତୁମେମାନେ କେମିତି ଖୁସିରେ ଯିବ ମୁଁ ଦେଖିବି। ଏବେ ଆସ, ତୁମେମାନେ ଆଉ ବଞ୍ଚିବନି।
ଆରେ ଆରେ, ସେଠି ଗୋଟିଏ ଚଢ଼େଇ ପଡ଼ିଛନ୍ତି, ସେଠିକି ଯିବା ଚାଲ।
ବାବା ବାବା, ଉଠନ୍ତୁ, ତୁମ କଣ ହେଇଛି?
ଏମିତି ବହୁତ ସମୟ ଉଠେଇଲା ପରେ ବୁଢ଼ା ଚଢ଼େଇଟି ଉଠେ। ଏପଟେ ନୀଲୁ କାଉ ରାସ୍ତାରେ ରଖିଥିବା ସାପ ମଧ୍ୟ ରାସ୍ତାରୁ ହଟିଯାଏ। ଧନ୍ୟବାଦ ପୁଅ, ମୋତେ ମୁଣ୍ଡ ବୁଲାଇ ଏଠି ପଡ଼ିଯାଇଥିଲି। ତୁମେମାନଙ୍କୁ ମଧ୍ୟ ଡେରି ହୋଇଯାଇଥିବ।
ନାଇଁ ବାବା, ଆପଣ ନିଜେ ନିଜ ଧ୍ୟାନ ରଖନ୍ତୁ। ଆରେ ତୁମେ ସାପ ଚାଲିଗଲା ବୋଲି ସିନା ବଞ୍ଚିଗଲ, ଏବେ କଣ୍ଟାରୁ କେମିତି ବଞ୍ଚିବ?
ବୋଲ ବମ୍ ବୋଲ ବମ୍ ବୋଲରେ ବୋଲୋ ବୋଲ ବମ୍, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା।
ଆରେ ଆରେ, ଏ କଣ୍ଟା ଗୁଡ଼ିକ କେମିତି ଫୁଲ ହୋଇଗଲା? ଏଥର ଏ ଗାତରେ ପଡ଼ି ନିଶ୍ଚୟ ମରିବ।
ଗାତ ଖୋଳୁଥିବା ବେଳେ ନୀଲୁ କାଉ ଗୋଡ଼ରେ ଗୋଟିଏ ନାଗ ସାପ କାଟେ। ସାପ କାଟିବାରୁ ନୀଲୁ କାଉ ସେଠାରେ ପଡ଼ିଯାଏ। ଆରେ ଆରେ, ଏ ତ ନୀଲୁ, ଏଠାରେ କେମିତି ଆସିଲା?
ଆରେ ଆରେ, ଆକୁ ତ ସାପ କାଟିଛି।
ଚାଲ ଚାଲ, ସେ ପାଖେ ଗୋଟିଏ ଘର ଅଛି, ଏହାକୁ ନେଇଯିବା। ବାବା, ଆପଣ ଏଠି? ଆରେ ପୁଅ, ଆକୁ କଣ ହୋଇଛି? ବାବା, ଆକୁ ସାପ କାଟି ଦେଇଛି। ଆରେ ତୁମେମାନେ ଚିନ୍ତା କରନି, ମୁଁ ଏବେ ଆକୁ ଠିକ କରିଦେଉଛି।
ଆରେ ଆରେ, ମୋତେ କ୍ଷମା କରିଦିଅ, ମୁଁ ତୁମ କ୍ଷତି କରିବାକୁ ଚାହୁଁଥିଲି, ତୁମେମାନେ ମୋର ଜୀବନ ବଞ୍ଚାଇଲ।
ଆରେ ପୁଅ, ତୁ ଜାଣିନୁ, ଶଙ୍କରଙ୍କ ଭକ୍ତଙ୍କର କେହି କିଛି କରିପାରିବେନି।